ନମସ୍କାର ବନ୍ଧୁଗଣ, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜି ଫର୍ you YouTube ଚ୍ୟାନେଲକୁ। ବନ୍ଧୁଗଣ, ଆମେ ଆଜି ଜାଣିବା ରବିବାର ସବୁକିଛି ଛୁଟି କଣ ପାଇଁ ରହିଥାଏ। ଯଦି ଆପଣ ଜାଣିନାହାନ୍ତି ଏବଂ ଜାଣିବା ପାଇଁ ଚାହୁଁଛନ୍ତି ରବିବାର ସବୁ କଣ ପାଇଁ ଛୁଟି ରହିଥାଏ, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭବିଷ୍ୟତରେ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିବା। ଛୁଟି ଦିନର ଅପେକ୍ଷା ସବୁ ଲୋକଙ୍କୁ ରହିଥାଏ। ସ୍କୁଲ, କଲେଜ ଓ ଅଫିସରେ ସପ୍ତାହକ ଯାକ କାମ କରିବା ପରେ ରବିବାର ଲୋକ ଟିକିଏ ବିଶ୍ରାମ ନେବାକୁ ଭଲ ପାଇଥାନ୍ତି। ମନ ଓ ଶରୀର ସମ୍ପୂର୍ଣ୍ଣ ହାଲକା ଲାଗିଥାଏ, କାରଣ ଏହି ଦିନ ଆପଣଙ୍କ ମୁଣ୍ଡରେ କୌଣସି ବଡ଼ କାମର ସମସ୍ୟା ନଥାଏ। ଯେତେବେଳେ ବ୍ରିଟିଶର ଶାସନ ଚାଲିଥିଲା, ସେହି ସମୟରେ ବ୍ରିଟିଶର ଅଧିକାରୀମାନେ ପ୍ରତି ରବିବାର ଚର୍ଚ୍ଚ ଯାଇ ପ୍ରେୟାର କରନ୍ତି, କାରଣ ସେମାନଙ୍କୁ ପ୍ରତ୍ୟେକ ଦିନ କାମ କରିବାକୁ ପଡୁଥିଲା। ସେତେବେଳେ ଶ୍ରମିକମାନଙ୍କୁ ଗୋଟିଏ ଦିନ ମଧ୍ୟ ଛୁଟି ମିଳୁନଥିଲା ଏବଂ ସପ୍ତାହର 7 ଦିନ କାମ କରିବାକୁ ପଡୁଥିଲା ଏହି ଶ୍ରମିକମାନଙ୍କୁ। କିନ୍ତୁ ସବୁ ରବିବାର ବ୍ରିଟିଶ ଅଧିକାରୀମାନେ ଚର୍ଚ୍ଚ ଯାଇ ପ୍ରେୟାର କରୁଥିଲେ, କିନ୍ତୁ ଶ୍ରମିକମାନଙ୍କ ପାଇଁ କୌଣସି ନିୟମ ନଥିଲା ଯେ ସେମାନଙ୍କୁ ସପ୍ତାହକ ମଧ୍ୟରେ ଏକ ଦିନ ଛୁଟି ଦିଆଯାଉ। ସେତେବେଳେ ସମୟରେ ଶ୍ରମିକମାନଙ୍କର ନେତା ଥିଲେ ଶ୍ରୀ ନାରାୟଣ ମେଘାଜୀ ଏବଂ ସେ ଇଂରେଜଙ୍କ ସମ୍ମୁଖରେ ଏକ ସାପ୍ତାହିକ ଛୁଟି କରିବା ପାଇଁ ଦାବି ରଖିଲେ ଏବଂ ସପ୍ତାହରେ ଏକ ଦିନ ଛୁଟି ଆବଶ୍ୟକ ବୋଲି ସେ ପ୍ରସ୍ତାବ ରଖିଥିଲେ ଏବଂ ହିନ୍ଦୁ ଦେବତା ଖାଣ୍ଡାବାଙ୍କ ପାଇଁ ରବିବାର ଦିନକୁ ଛୁଟି ରଖିବା ଉଚିତ ବୋଲି ସେ ଏକ ପ୍ରସ୍ତାବ ଇଂରେଜ ସରକାରଙ୍କୁ ଦେଇଥିଲେ। ଯଦି ଆପଣ ଭାବୁଛନ୍ତି କି ଇଂରେଜମାନେ ସେମାନଙ୍କ କଥା ଭାବି ରବିବାରକୁ ଛୁଟି ଘୋଷଣା କଲେ, ତେବେ ତାହା ସମ୍ପୂର୍ଣ୍ଣ ଭୁଲ। ବ୍ରିଟିଶଙ୍କ ଅତ୍ୟାଚାର ଶ୍ରମିକ ଉପରେ ଦିନକୁ ଦିନ ବଢି ଚାଲିଲା, କିନ୍ତୁ ଶ୍ରୀ ନାରାୟଣ ମେଘାଜୀ କେବେ ବି ହାର ମାନି ନଥିଲେ। ସେ ସଂଘର୍ଷ ଜାରି ରଖିଥିଲେ ଏବଂ 8 ବର୍ଷ ପର୍ଯ୍ୟନ୍ତ ସେ ନିଜର ଏହି ଅଧିକାର ପାଇଁ ସରକାରଙ୍କୁ ଦାବି ରଖିଥିଲେ। 10 ଜୁନ 1890 ମସିହାରେ ବ୍ରିଟିଶ ସରକାର ଶେଷ ରବିବାର ଦିନକୁ ଛୁଟି ଘୋଷଣା କଲେ। 2005 ମସିହାରେ ଭାରତ ସରକାର ଶ୍ରୀ ନାରାୟଣ ମେଘାଜୀଙ୍କୁ ସମ୍ମାନିତ କରିବା ସହିତ ତାଙ୍କ ନାମରେ ଏକ ଡାକ ଟିକେଟ ଜାରି କଲେ ଏବଂ ତାଙ୍କର ଏହି ଦାବିପତ୍ର କାରଣରୁ ଆଜି ଲୋକମାନେ ରବିବାର ଦିନରେ ଛୁଟି ରୂପେ ଆରାମ କରୁଛନ୍ତି। ଶ୍ରମିକମାନଙ୍କ ମାସିକ ବେତନ ଲାଗୁ କରିବାରେ ବି ତାଙ୍କର ବହୁତ ବଡ଼ ଯୋଗଦାନ ରହିଛି ଏବଂ ବ୍ରିଟିଶ ଶାସନରେ ଲୋକତନ୍ତ୍ର ଶାସନ କରିଥିଲେ ଏହି ନାରାୟଣ ମେଘାଜୀ ଏବଂ ଏହି ପ୍ରଥା ସେହିପରି ଆଜି ପର୍ଯ୍ୟନ୍ତ ଚାଲି ଆସୁଛି ଏବଂ ଲୋକମାନେ ଏହି ରବିବାରକୁ ଛୁଟି ରୂପେ ପାଳନ କରୁଥାନ୍ତି। ଯଦି ଆମେ ଏହି ଛୁଟି ଦିନକୁ କେବଳ ଗୋଟିଏ ଶବ୍ଦରେ କହିବା, ତାହେଲେ ଏହି ଛୁଟି ଦିନ କେବଳ ନାରାୟଣ ମେଘାଜୀଙ୍କ ପାଇଁ ରବିବାର ଦିନକୁ ଛୁଟି ଭାବେ ଘୋଷଣା କରାଯାଇଛି। ତ ବନ୍ଧୁଗଣ, ଇଏ ଥିଲା ଏହି ରବିବାରର ଛୁଟି ଦିନ ପଛର ରହସ୍ୟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ତ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।